ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ କରୁଣା, ସେହି କରୁଣାରେ କରୁଣାମୟ ଜଗତ ଜନଙ୍କୁ ସୁନ୍ଦର ଦର୍ଶନ ଦେଇ ନିଜର କରୁଣାରେ ଅଭିଷିକ୍ତ କରାଇବା ପାଇଁ ଏ ପବିତ୍ର ଘୋଷଯାତ୍ରା ଅଭିୟାନ କରିଛନ୍ତି। ଘୋଷଯାତ୍ରାର ରଥତ୍ରୟ ପ୍ରତ୍ୟେକ ଜନତାର, ପ୍ରତ୍ୟେକ ଭକ୍ତର ଦୃଷ୍ଟି ଆକର୍ଷଣ କରେ। ଧନ୍ୟସେ ରଥ କାର୍ଯ୍ୟକ୍ରମ ଜରିଆରେ ଆମେ ସେହି ରଥ ସମ୍ପର୍କରେ ଅଧିକ ଚର୍ଚ୍ଚା କରିବାର ପ୍ରଚେଷ୍ଟା କରିଛେ। ଗତ ପର୍ଯ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ, ଆମେ ଚର୍ଚ୍ଚା କରୁଥିଲେ ମହାପ୍ରଭୁଙ୍କର ପ୍ରତ୍ୟେକ ରଥରେ ଯୋଚା ଯାଇଥିବା ଚାରି ଚାରି ବେଗବାନ ଅଶ୍ୱମାନଙ୍କ ସମ୍ପର୍କରେ। ଆସନ୍ତୁ ଚର୍ଚ୍ଚା ସେଇଠାରୁ ଆଗେଇବା। ଆମ ଗହଣରେ ଏହି ଚର୍ଚ୍ଚାକୁ ଆଗେଇ ନେବା ପାଇଁ ଅଛନ୍ତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଏବଂ ଶ୍ରୀମନ୍ଦିର ପୁରୋହିତ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର। ସ୍ୱାଗତ କରୁଛି, ଜୟ ଜଗନ୍ନାଥ। ଭଗବାନଙ୍କର ଏଇ ଯେଉଁ ବେଗବାନ ଅଶ୍ୱ, ଏ ଅଶ୍ୱମାନଙ୍କ ସମ୍ପର୍କରେ ଆମକୁ କିଛି କହିଲେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପ୍ରିୟାତ୍ମନ, ଆମେମାନେ ସମସ୍ତେ ସେଇ ପବିତ୍ର ରଥତ୍ରୟ, ଭୁବନ ବନ୍ଦିତ ରଥ, ଯେଉଁ ରଥ ପବିତ୍ର ଅକ୍ଷୟ ତୃତୀୟା ଠାରୁ ନିର୍ମାଣ ହୋଇ ତାଳଧ୍ୱଜ ଦର୍ପଦଳନ ନନ୍ଦିଘୋଷ ରଥ ରଥ ଖଳାଠାରେ ନିର୍ମାଣ ହେଉଛନ୍ତି। ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ହେଇଗଲାଣି, ଭଲ ହେଇଗଲାଣି, ଜ୍ୱର ଛାଡ଼ିଗଲାଣି। ସେଇ ସମାଚାର ଦେବା ପାଇଁ ଭୋଗମଣ୍ଡପ ପରେ ଦୈତାପତି ସେବକମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସୁରକ୍ଷା, ଶ୍ରୀଅଙ୍ଗ ଭଲ ଅଛି ଏହି ଖବର ଦେବା ପାଇଁ ରାଜପ୍ରସାଦ ଶ୍ରୀଅଙ୍ଗରୁ ଯାହା ତାଙ୍କର ବାହାରିଥାଏ, ସେ ପ୍ରସାଦକୁ ଥାଳିରେ ନେଇ ଆସି ରାଜଙ୍କର ଦରବାରରେ ତାକୁ ଥୋଇଥାନ୍ତି।
ଚନ୍ଦନ,
କରାଳ, ଯାହା ତାଙ୍କ ଶରୀରରୁ ମହାପ୍ରଭୁ ବାହାରିଥାନ୍ତି, ତେଣୁ ଏହିସବୁ ଶରୀର, ଏହାକୁ ରାଜ ପ୍ରସାଦ ବିଜୟ କୁହାଯାଏ।
ପାଟ ଡୋର।
ଏ ରଥତ୍ରୟରେ ବଡ଼ ଠାକୁରଙ୍କ ରଥରେ ଚାରି ଗୋଟି ଘୋଡ଼ା, ଯାହାଙ୍କର ବର୍ଣ୍ଣ କୃଷ୍ଣବର୍ଣ୍ଣ ଅଟେ ବଡ଼, ଏବଂ ସେଇ ଘୋଡ଼ାଙ୍କର ନାମ ରହିଛନ୍ତି ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ। ଇଏ ହେଉଛନ୍ତି ଚାରି ଗୋଟି ଘୋଡ଼ା, ଯିଏକି ବଳଭଦ୍ରଙ୍କ ରଥକୁ ମନଃ ପ୍ରଗ୍ରହେ ମଚ, ଇଏ ହେଉଛି ମନର ପ୍ରତୀକ ଅଟନ୍ତି। ତେଣୁ ଇଏ ହେଉଛି ମନର ପ୍ରତୀକ ହେଉଛନ୍ତି ଇଏ ବଡ଼ ଠାକୁର ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ। ଇଏ ଚାରି ଗୋଟି ଅଶ୍ୱ ଖିଲି ଖିଲି ହସ ହସି ସେ କିପରି ବେଗମାନ ହୋଇ ଯାତ୍ରା କରୁଛନ୍ତି। ସେ ରଥରେ ଯେତେବେଳେ ଯୋଛା ଯାଆନ୍ତି, ଆପଣ ଜାଣୁଥିବେ ତାଙ୍କର ସେ ସ୍ୱୟଂ ନିଷ୍ପ୍ରାଣ ପରି ମନେ ହେଉଥିଲେ ମଧ୍ୟ ସ୍ୱୟଂ ପ୍ରାଣବନ୍ତ। ମା ସୁଭଦ୍ରାଙ୍କ ରଥରେ ରକ୍ତବର୍ଣ୍ଣର, ନାଲି ବର୍ଣ୍ଣର ଘୋଡ଼ା, ଘୋଡ଼ି, ସେ ଘୋଡ଼ା ନୁହନ୍ତି, ଘୋଡ଼ି ଅଟନ୍ତି ଏବଂ ସେ ତାଙ୍କର ନାଁ ହେଉଛି ରୋଚିକା, ମୋଚିକା, ଚିତ୍ରଗ୍ରୀବ, ଚିତ୍ରଗ୍ରୀବ ଏବଂ ସୁକର୍ଣ୍ଣିକା ବା ଦୀପ୍ତା। ଏମାନେ ହେଉଛନ୍ତି ମା ସୁଭଦ୍ରା କାମ୍ପିଲ୍ୟବାସିନୀ ଦର୍ପଦଳନ ରଥର ଏମାନେ ହେଉଛନ୍ତି ଅଶ୍ୱ। ଏବଂ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତଙ୍କ ରଥରେ କଳା ଘୋଡ଼ା, ଯେମିତି କଳା ଘୋଡ଼ା ଧରିଥିଲେ କାଳିଆ ବଡ଼ ଠାକୁର, ଧଳା ଘୋଡ଼ା ଧରିଥିଲେ ଜଗନ୍ନାଥ ମହାପ୍ରଭୁ କାଞ୍ଚି ବିଜୟ ଅଭିଯାନ କଲା ପରି। ସେ ଧଳା ଘୋଡ଼ା ହେଉଛନ୍ତି ସବ୍ୟ, ସୁଗ୍ରୀବ, ମେଘପୁଷ୍ପ, ବଳାହକ। ଏମାନେ ହେଉଛନ୍ତି ଚତୁର୍ପାର୍ଶ୍ୱ, ମନର ପ୍ରତୀକ ଅଟନ୍ତି। ଏ ଆତ୍ମୀରେ ଯେଉଁ ଶରୀର ରୂପକ ରଥର ଇଏ ହେଉଛନ୍ତି ମନ ଏବଂ ରଥର ଏଇ ଚତୁର୍ପାର୍ଶ୍ୱ। ଆପଣ ଯେତେବେଳେ ରଥର ପୂଜା ଉତ୍ସବ ହୁଏ, ଏମାନଙ୍କୁ ସମସ୍ତଙ୍କୁ ତାଙ୍କର ଆବରଣ ପୂଜାରେ ଏମାନଙ୍କର ନାମ ପ୍ରୟୋଗ ହୁଏ। ଏମାନେ ହେଉଛନ୍ତି ଆବରଣ ଦେବତା। କିଏ କେଉଁ ରୂପରେ ରହିଥାନ୍ତି, ଯେପରି ସୂର୍ଯ୍ୟଙ୍କ ରଥରେ ଏକ ଚକ୍ର ବିଶିଷ୍ଟ ସୂର୍ଯ୍ୟ ରଥ, ସପ୍ତାଶ୍ୱ ରଥବାହକ, ସେ ରଥର ପାଦରୁ ନାସିକା ପର୍ଯ୍ୟନ୍ତ କେଉଁ କେଉଁ ଅଙ୍ଗରେ କେଉଁ କେଉଁ ଦେବତାମାନେ ରହିଲେ, ସେଇ ସେଇ ଦେବତାମାନଙ୍କୁ ଆବରଣ, ବାହ୍ୟ ପୂଜା, ଆବରଣ ପୂଜା, ପୀଠ ପୂଜାରେ ବିବିଧ ସ୍ଥାନରେ ସେମାନଙ୍କୁ ସ୍ଥାନିତ କରାଯାଏ। ସେଇ ନ୍ୟାୟ ଦୃଷ୍ଟିରୁ ଏ ତିନି ଗୋଟି ରଥରେ ଚାରି ଚାରି ସ୍ଥାନରେ ଭାବରେ ଅଶ୍ୱମାନେ ବିରାଜମାନ କରିଛନ୍ତି।
ବି ସ୍ଥାନିତ
ଯେଉଁ ଅଶ୍ୱଙ୍କୁ ଦର୍ଶନ କଲେ ସକଳ ପାପ ଧ୍ୱଂସ ହୋଇଥାଏ। ଜଗନ୍ନାଥଙ୍କ କଥା ବାପା ଛାଡ଼ା, ସେ ଅଶ୍ୱ ଏପରି ସ୍ୱୟଂ ଦେବମୟ ସିଏ, ସେମାନେ ହିଁ କଲ୍ୟାଣ କରନ୍ତି। ତାଙ୍କର ମୁଖାରବିନ୍ଦକୁ ଦେଖିବେ, କେହି ହାଲିଆ ଜଣା ପଡୁନାହାନ୍ତି। ଡାହୁକ ତାପରେ ବସି ତାର ବେତ ହଲେଇ, ଏ ରଥ, ଆରେ ଭଗତେ, ରଥ ଚଳିବ କି ନାହିଁ?
ଏଇ ଶବ୍ଦ ପ୍ରୟୋଗ କରି ସେ ରଥବାହକ ରଥକୁ ନିଅନ୍ତି, ସତରେ ସେ ରଥକୁ ଏଇ ଅଶ୍ୱମାନ ହିଁ ନିଅନ୍ତି। ଇଏ ହେଉଛି ମନଃ ପ୍ରଗ୍ରହେ ବଚ, ମନର ପ୍ରତୀକ। ମନ ବଡ଼ ଚଞ୍ଚଳ, ସେ ମନକୁ ସ୍ଥିର ରଖିବା ପାଇଁ ତା ଦେହରେ ଲଗାମ ଲଗାଇ ଠିକ୍ ବାଟରେ ଯିବା ପାଇଁ ସାରଥୀ ସେ ଅଶ୍ୱମାନଙ୍କୁ ଲଗାମ ଦେଇ ଯାତ୍ରା କରିଥାନ୍ତି। ତେଣୁ ଏ ରଥର ଅଶ୍ୱ ହେଉଛନ୍ତି ଏକ ଅଙ୍ଗ ଅଟେ।
ଗତ ନବକଳେବର ସମୟରେ ଯେତେବେଳେ ପୁରୁଣା ଯେଉଁ ଅଶ୍ୱ, ପାର୍ଶ୍ୱ ଦେବଦେବୀ ଏବଂ ଯାହା ସବୁ ସେମାନଙ୍କୁ ଭୂ ସମାଧି ଦିଆଗଲା, ତାପରେ ଯେଉଁ ନୂଆ ବିଗ୍ରହମାନ ତିଆରି ହୁଏ, ନୂଆ ସାରଥୀ, ନୂଆ ପାର୍ଶ୍ୱ ଦେବତା, ସମସ୍ତଙ୍କୁ ଯାଇ ରଥଯାତ୍ରା ଦିନ ପ୍ରତିଷ୍ଠା ସମୟରେ ସମସ୍ତଙ୍କୁ ଜଳସିଞ୍ଚନ କରି ସଂସ୍କାର କରାଯାଏ। ସମସ୍ତେ ପ୍ରାଣବନ୍ତ, ସମସ୍ତେ ଜୀବନ୍ତ ଏବଂ ସମଗ୍ର ମାନେ ରଥ ସେ ଗୋଟେ ଏକ ଦିବ୍ୟ ସତ୍ତା, ଗୋଟେ ଦିବ୍ୟ।
ପ୍ରାଣବନ୍ତ। ଆପଣ ଆଲୋଚନା ପର୍ଯ୍ୟାୟରେ କହୁଥିଲେ ଯେ ରଥ ହେଉଛନ୍ତି ଏକ ଚଳମାନ ମନ୍ଦିର। ଏ ଯେଉଁ ସେଥିରେ ଆଲୋଚନା ଆସନ୍ତି ପୋଟଳ, ପାରାଭାଡ଼ି, ଏସବୁ କ'ଣ?
ଯେ ରଥର ପ୍ରେରଣା ହେଉଛି ମନ୍ଦିର।
ମନ୍ଦିର ଆଜ୍ଞା।
ଓଡ଼ିଶୀ ଶିଳ୍ପକଳାରେ ତିନି ପ୍ରକାର ମନ୍ଦିର ଅଛି। ଗୋଟେ ହେଲା ରେଖ, ଗୋଟେ ହେଲା ପିଢ଼, ଆଉ ଗୋଟେ ଖାକରା ମୁଣ୍ଡି। ଖାକରା ମୁଣ୍ଡି ମନ୍ଦିରର ସଂଖ୍ୟା ବହୁତ କମ୍। ଗୋଟିଏ ଉଦାହରଣ ଅଛି ଭୁବନେଶ୍ୱରରେ, ସେଇଠି ହେଉଛି ବୈତାଳ ମନ୍ଦିର, ଆପଣ ଯେଉଁ ଚାମୁଣ୍ଡା ମନ୍ଦିର, ଯେଉଁଠି ନା ଚାଳିଆ, ଯାହାର ଉପରଟି ହେଲା ନା ଭଳି ଦେଖିବା ପାଇଁ ଓଲଟି ଦେଲେ ନା, ଏବଂ ଦୁଇ ତିନୋଟି କଳସ ଉପରେ ଥିବ।
ଓଲ୍ଡ ଟାଉନରେ, ପୁରୁଣା ଭୁବନେଶ୍ୱରରେ ଅଛି। ଆଜ୍ଞା ଆଜ୍ଞା ରହିଥିବ। ଆଚ୍ଛା
ସେ ମନ୍ଦିର କମ୍, ନହେଲେ ସବୁ ମନ୍ଦିର ଯେଉଁଠି ଅଛନ୍ତି ମହାପ୍ରଭୁ ଦିଅନ୍ ଥିବେ, ଦେବତା ଥିବେ, ସେଇଠି ସେଇ ତାର ବିମାନ ହେଉଛି ରେଖ, ଜଗମୋହନ ହେଉଛି ପିଢ଼। ଆମକୁ ଲାଗେ ଅନେକ ସମୟରେ ଯେ ରଥ ମଧ୍ୟ ସେଇ ପ୍ରେରଣା ସେଇଠୁ ପାଇଛି, ଓଡ଼ିଶୀ ଶିଳ୍ପକଳାରୁ ପାଇଛି।
ଆଚ୍ଛା
ତେଣୁ ଅନେକ ଅନେକ ଶବ୍ଦ, ଆପଣ ଯେଉଁ ପ୍ରଭା କଥା ଆଲୋଚନା ହେଉଥିଲା, ପ୍ରଭା କନକ ମଣ୍ଡପ ମନ୍ଦିରରେ ଅଛି।
ଆଜ୍ଞା।
କନକ ମଣ୍ଡପ ହେଉଛି ମନ୍ଦିର, ମହାପ୍ରଭୁ ଯେଉଁଠି ବିରାଜମାନ କଲେ ରତ୍ନ ସିଂହାସନ, ତାପରେ ଯେଉଁ ଆଚ୍ଛାଦନ, ତାପରେ
ତାଙ୍କ ଉପରେ
କନକ ମୁଣ୍ଡାଇ,
ଯେଉଁ ଆଚ୍ଛାଦନ ସେଟା ହେଉଛି କନକ ମଣ୍ଡପ। ଏବଂ ଯେଉଁ ପୃଷ୍ଠଦେଶରେ ଯେଉଁ ଷ୍ଟ୍ରକ୍ଚରଟି ଅଛି ସେଇଠି ହେଲା କ'ଣ ନା ପ୍ରଭା।
ପ୍ରଭା,
ସବୁ ମନ୍ଦିର ସେ ରଥରେ ମଧ୍ୟ ଠିକ୍ ସେଇଭଳି ତାର ବ୍ୟବସ୍ଥା ହେଇଛି।
ଏଗୁଡ଼ିକ ବାହାରକୁ ନଜର ଆସନ୍ତିନି, ପୋଟଳି ପାରାଭାଡ଼ି
ନା
ଏଗୁଡ଼ାକ ବାହ୍ୟ। ଯେମିତି ଆମେ ଶରୀରର ପ୍ରତ୍ୟେକ ଅଙ୍ଗ ଆମ ନଜରକୁ ଆସେନି, ଯେମିତି ଏନେ ବର୍ତ୍ତମାନ ବଡ଼ଦାଣ୍ଡରେ ରଥ ଠିଆ ହେଇଥିବେ, ଆପଣ ଦେଖିବେ ସର୍ବାଙ୍ଗ ସ୍ୱରୂପ, ସର୍ବାଙ୍ଗ ଶରୀର ତାଙ୍କର ହାଡ଼।
ଆଜ୍ଞା।
ଆମେ ଯେମିତି ପ୍ରତ୍ୟେକ ରଥରେ ଯେମିତି କାଠ ଲାଗୁଛନ୍ତି, କିଏ କେଉଁଠି କାଠ ଲାଗିଛନ୍ତି, ପୋଟଳ କିଏ, ଛନ୍ଦ କିଏ, ସମସ୍ତ ଗଣ୍ଡି କିଏ, ଏ ସମସ୍ତ ଜିନିଷ ଆମେ ଜାଣିବେ ଯେତେବେଳେ ବସ୍ତ୍ରାଚ୍ଛାଦନ ଦ୍ୱାରା ଏଗୁଡ଼ିକ ଗୁପ୍ତ ଚର୍ମ ସ୍ୱରୂପ।
ଗୟଳ ବସ୍ତ୍ର ହେଉଛନ୍ତି ଚର୍ମ ସ୍ୱରୂପ ଆଉ। ଆଚ୍ଛା,
ତେଣୁ ସେଗୁଡ଼ିକ ଆଚ୍ଛାଦିତ ହେଇଯିବା ଫଳରେ ସେଗୁଡ଼ିକ ବାହ୍ୟ ଜଗତକୁ ଦର୍ଶନ ହୁଏ ନାହିଁ।
ଦୃଷ୍ଟିଗୋଚର ହଉନାହାନ୍ତି। ଯେ ଏମିତି ନାଁ କାହିଁ ହେଇଛି ନା, ମାନେ ପୋଟଳ ପାରାଭାଡ଼ି ଏମିତି ନାଁ କାହିଁକି ହେଇଛି, କ'ଣ ପାଇଁ?
ଗୋଟାଏ କଥା ଆସିଲା, ଗୋଟାଏ କଥା
ପାରା ହେଉଛି ବୁଦ୍ଧିର ପ୍ରତୀକ ଅଟନ୍ତି। ପୋଟଳ, ପୋଟଳାକୃତି ମନ୍ଦିର, ପୋଟଳାକୃତି ଆପଣ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଯେଉଁ ମନ୍ଦିର ହେଉଛି ସେ ହେଉଛି ପୋଟଳାକୃତି। ପୋଟଳ ମାନେ ପୋଟଳ ଆପଣ ଖାଇଛନ୍ତି, ପୋଟଳ ଦେଖିଛନ୍ତି, ପୋଟଳ ଟିକେ ଆପଣ ଛିଡ଼ା କରିବେ, ସେ ପୋଟଳର ଆକୃତିଟା ଯେପରି ଆପଣ ଶ୍ରୀମନ୍ଦିରର ଆପଣ ବିଭିନ୍ନ ସାଟେଲାଇଟ୍ରେ ସବୁ ଦେଖାଉଛନ୍ତି, ଆପଣ ତା ମନ୍ଦିରଟାକୁ ଦେଖିବେ ଠିକ୍ ପୋଟଳାକୃତି।
ହୁଁ ହୁଁ
ତେଣୁ ପୋଟଳାକୃତି ମନ୍ଦିର ତାର ବିଭିନ୍ନ ଅଙ୍ଗ ସବୁ ରହିଛି।
ହେଇଛନ୍ତି।
ସେହିପରି ବିଭାଗ ହୋଇକରି ଗୁଡ଼ିକ ଶିଳ୍ପଶାସ୍ତ୍ର ଅପରାଜିତା ପୁଛ ରଥ ସଂହିତାର ନାମକରଣ ଅନୁସାରେ ଏଗୁଡ଼ିକର ପ୍ରତ୍ୟେକ ଅଙ୍ଗକୁ ବିଭିନ୍ନ ନାମକରଣ ଦ୍ୱାରା ନାମିତ କରାଯାଇଅଛି। ଏହା ହେଉଛି
ପୋଟଳ ଫଳ ଯୋଗୁଁ ପୋଟଳ ନା ଆଉ ଅନ୍ୟ କୌଣସି କାରଣ ରହିଛି?
ପୋଟଳାକୃତି, ପୋଟଳାକୃତି, ପୋଟଳ ପରି, ପୋଟଳ ନୁହେଁ, ପୋଟଳ ପରି।
ପୋଟଳାକୃତି, ପୋଟଳ ପରି ଆକୃତି। ଆଚ୍ଛା, ପୋଟଳର ଆକୃତି ପରି ଆକୃତି।
ତେଣୁ ପୋଟଳାକୃତି ମନ୍ଦିର।
ନାଇଁ, ପଟଳ ଶବ୍ଦ କିଛି
ପଟଳ ଅଛି, ପଟ ପଟ ହେଇ ଗୋଟିଏ 6 ପଟ ରହିଲା, ଗୋଟେ ବେଢ଼, 6 ପଟ ପରେ 8 ଗୋଟି ଦଣ୍ଡ ରହିବ।
ପଟଳ ମାନେ ପଟଳ ଶ୍ରୀମନ୍ଦିର
ପାରାଭାଡ଼ି କ'ଣ ହେଇଛି? ପାରାଭାଡ଼ିର ଅଂଶଟା ହେଉଛି ସେୟା, ସ୍ତର ସ୍ତର ହେଇ ରହିବ, ତାପରେ ଫେରେ ପଟଳ ଆକୃତି ରହି ପିଢ଼କୁ ପିଢ଼ ପିଢ଼କୁ ପିଢ଼ ଗଢ଼ିଯିବା, ଏହାକୁ କୁହାଯାଏ ପାରାଭାଡ଼ି।
ମାନେ ସ୍ତର ସ୍ତର ହେଇ, ସ୍ତର ସ୍ତର। ପାରାଭାଡ଼ି ପୋଟଳ କଥା ଆପଣ ଶୁଣୁଥିଲେ, ଯାହା ବସ୍ତ୍ର ଆଚ୍ଛାଦିତ ହେଇ ରହିଥିବାରୁ ଦୃଶ୍ୟମାନ ହୁଅନ୍ତି ନାହିଁ, କିନ୍ତୁ ଏହା ରଥକୁ ଏକ ପୂର୍ଣ୍ଣ ଅବୟବ ଦିଏ, ଯାହା ଏକ ସୁନ୍ଦର ଦିବ୍ୟ ସତ୍ତା ଆମ ଆଗରେ ସୃଷ୍ଟି କରି କାରିଗର, କୁଶଳୀ କାରିଗର ଯାହାକୁ ଆମେ ବିଶ୍ୱକର୍ମା କୁହେ, ସେ ଠିଆ କରାଇ ଦିଅନ୍ତି। ତିନି ରଥରେ ଋଷି ପଟ୍ଟାରେ ବିବିଧ ଋଷିମାନେ ସ୍ଥାନ ପାଇଛନ୍ତି। ଏପରି କାହିଁକି କରାଯାଇଛି, ଆସନ୍ତୁ ପଚାରି ବୁଝିବା।
ଭାରତୀୟ ସଂସ୍କୃତି ଉପାସନାର ସଂସ୍କୃତି, କାଳ କାଳ ଯୁଗ ଯୁଗ ଧରି ସୁରିମୁନି ଋଷିଗଣମାନେ ହିଁ ଏ ସଂସ୍କୃତିକି ବଞ୍ଚେଇ ରଖିଛନ୍ତି।
ମାନବ ଜାତିର କଲ୍ୟାଣ ପାଇଁ ଋଷିମୁନିଗଣ, ଆମେ ସମସ୍ତ ମନୁଷ୍ୟମାନେ ହିଁ ପ୍ରତ୍ୟେକ ଋଷି ପରମ୍ପରାର ହୋଇ ଆମେ ଆସିଅଛୁ। ଇଏ ହେଉଛି ସନାତନ ଧର୍ମ ଆର୍ଯ୍ୟ ପରମ୍ପରାର ଅଙ୍ଗ ଅଟେ। ଆପଣଙ୍କର ଗୋତ୍ର କ'ଣ ନା ଭରଦ୍ୱାଜ। ଆପଣଙ୍କ ଗୋତ୍ର କ'ଣ? କୌଣ୍ଡନ୍ୟ। ମୋର ଗୋତ୍ର କ'ଣ? ଆତ୍ରେୟ। ଏ ସମସ୍ତେ ହେଉଛନ୍ତି ଋଷି। ଆମେ ସମସ୍ତେ ଋଷି କଳ୍ପନାରୁ ଆସିଛୁ। ଋଷି ପରମ୍ପରା ହେଉଛି ଭାରତୀୟ ସଂସ୍କୃତିର ପ୍ରାଚୀନ ପରମ୍ପରା ଅଟେ। ପ୍ରତ୍ୟେକ ମନୁଷ୍ୟ ଆମେ ଋଷି ପରମ୍ପରାରୁ ଆସିଛୁ। ଋଷି ପୂଜନ ମଧ୍ୟ ଆମର ଭାରତୀୟ ସଂସ୍କୃତିର ଏକ ପବିତ୍ର ପର୍ବ। ଋଷି ପଞ୍ଚମୀ ବ୍ରତରେ ସ୍ୱୟଂ ଭାଦ୍ରବ ମାସରେ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଋଷି ପଞ୍ଚମୀ ବ୍ରତ ହୁଏ। ସ୍ୱୟଂ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ମାର୍କଣ୍ଡେୟ କୂଳରେ ଯାଇ ଋଷି ପଞ୍ଚମୀ ବ୍ରତ ମଧ୍ୟ ପାଳନ କରନ୍ତି ମାର୍କଣ୍ଡେୟ କୂଳରେ। ପ୍ରତ୍ୟେକ ଆରେ ଋଷି ପରମ୍ପରାରୁ ଏ ଭାରତ ଆଜି ଏଇ ଯେଉଁ ରଥ ଦେଖୁଛନ୍ତି, ଏ ଯାତ୍ରା ଦେଖୁଛନ୍ତି, ଏ ପର୍ବ ଦେଖୁଛନ୍ତି, ପର୍ବାଣୀ ଦେଖି ଇଏ କିଏ ସୃଷ୍ଟି କରିଛି?
ଋଷିମାନଙ୍କୁ ଏତିକି ସମ୍ମାନ ଦିଆଯାଏ।
ରଜା ସୃଷ୍ଟି କରିଛନ୍ତି ନା ଆମେ ସୃଷ୍ଟି କିଏ? ୟା ଋଷି ପରମ୍ପରାରୁ ହିଁ ଆସିଛି। ଏ ଋଷି ପରମ୍ପରାର ବୌଦ୍ଧିକ ଶକ୍ତିର ଦ୍ୱାରା ହିଁ ଆସିଛି।
ସମସ୍ତ ଶାସ୍ତ୍ର ତ ଋଷିମାନଙ୍କ ଦ୍ୱାରା ଭଣିତ ହେଇଛି, ସମସ୍ତେ ଋଷିମାନେ ହିଁ କୁହନ୍ତି।
ତେଣୁ
ମନ୍ତ୍ର ମଧ୍ୟ
ଆଜ୍ଞା, ମନ୍ତ୍ର ଆଜ୍ଞା, ମୁନୟ ମନ୍ତ୍ରଦ୍ରଷ୍ଟାର।
ମନ୍ତ୍ରଦ୍ରଷ୍ଟା ସେମାନେ, ଦିବ୍ୟଦ୍ରଷ୍ଟା ସେମାନେ, ସେମାନେ ହିଁ ଆମର
ଆଜ୍ଞା
ଗାୟତ୍ରୀ ମନ୍ତ୍ର ବିଶ୍ୱାମିତ୍ର ଋଷି,
ଋଷି।
ଆଜ୍ଞା,
ପ୍ରତ୍ୟେକ ମନ୍ତ୍ର ଅଛି ମାନେ ଋଷି। ଯୋଉଠି ଋଷି ନାହାନ୍ତି ସେଠି ମନ୍ତ୍ର ନାହିଁ।
ସେ ଋଷିଙ୍କ ଦ୍ୱାରା ତାହା ଦର୍ଶିତ ବା ପ୍ରଦର୍ଶିତ ହେଇଛି।
ତାକୁ ଆମର ପୂଜାରେ କୁହାଯାଏ ଋଷ୍ୟାଦି,
ଋଷି ଆଦି ନ୍ୟାସ।
ଆଜ୍ଞା ଆଜ୍ଞା,
ଋଷି ଆଦି। ଅମୁକ ମନ୍ତ୍ରସ୍ୟ ଅମୁକ ଋଷି ଅମୁକ ଛନ୍ଦ ଅମୁକ ଦେବତା।
ଆଚ୍ଛା
ତେଣୁ ମନ୍ତ୍ର ହେଲା, ମନ୍ତ୍ର ଥିଲା ମାନେ ତାର ଜଣେ ଋଷି ଅଛନ୍ତି
ତେଣୁ ସେ
ଆଚ୍ଛା।
ଯିଏକି ମନ୍ତ୍ରଟାକୁ ଦେଖିଛନ୍ତି
ଆମେ ଏତେ ରଥର ଯେଉଁ ଶୀର୍ଷ ଦେଶରେ ଆମେ ପରିକଳ୍ପନା କରୁଛେ ଋଷିମାନଙ୍କୁ, ତାମାନେ ଏଇ
ଜ୍ଞାନଚକ୍ଷୁରେ।
ୟା
ଜାତି ଗୋଟେ ମାନ୍ୟତା ଦଉଛି, ଋଷିମାନଙ୍କୁ ମାନ୍ୟତା ଦଉଛି ନା?
ନିଶ୍ଚିତ। ଆପଣ ଦେଖନ୍ତୁ, ଶାସ୍ତ୍ର କହିଲେ ନାହାକାରେ ବୀରତୁଙ୍ଗ ପ୍ରଭାରେ ଦେ ବତା। ନାହାକା ଆପଣ ଦେଖିବେ, ଯୋଉ ଯୋଡ଼େ ନାହାକା ଗୁଆ ଦ୍ୱାର ଘୋଡ଼ା ପାଖରେ ଆପଣ ରଥଯାତ୍ରା ମହାପ୍ରଭୁଙ୍କ ଯୋଡ଼େ ବାଉଁଶ ଏମିତି ଚାଲିଥିବ, ତାପରେ ଗୋଟେ ଚନ୍ଦ୍ରତାପ ଥିବ।
ଆଚ୍ଛା, ହଁ,
ବଡ଼ ଠାକୁରଙ୍କର ନୀଳ ନାଲି, ସୁଭଦ୍ରାଙ୍କର କଳା ନାଲି, ଜଗନ୍ନାଥଙ୍କର ହଳଦିଆ ନାଲି। ରଥଟା ଚାଲିଥିବ, ରଥର ବାରଣ୍ଡାରେ ଦ୍ୱାର ଘୋଡ଼ାକୁ ଲାଗି ଯୋଡ଼େ ବାଉଁଶ, କଣି ବାଉଁଶରେ ଯୋଡ଼ିଏ ଲାଗିଥିବ। ଏହାକୁ ନାହାକାରେ ବୀରତୁଙ୍ଗ ପ୍ରଭାରେ ଦେ ବତାହା। ଇଏ ହେଉଛି ନାହାକା। ଏ ନାହାକାରେ ବୀରତୁଙ୍ଗ ଯୋଉ କାଲି ଆମେ କହୁଥିଲେ, ଯୋଡ଼ିଏ ଗୋଟିଏ ମନୁଷ୍ୟର ରୂପ ଅଛି, ତାର ଗୋଡ଼ ନାହିଁ, ପେଟ ନାହିଁ, କେବଳ ହାତ ଏବଂ ମୁଣ୍ଡ, ଯୋଡ଼ିଏ ଅସ୍ତ୍ର ଧରି ଦାଢ଼ି ରଖି ଋଷି ପିରି ଜଳାଉଛନ୍ତି, ସିଏ ହେଉଛନ୍ତି ବୀରତୁଙ୍ଗ। ତାଙ୍କ ଉପରେ ନାହାକା, ଘୋଡ଼ା ନାହାକା। ସାତ ରଙ୍ଗେ ସାତ ଛେକ ଉର୍ଦ୍ଧ୍ୱ ପୁଣ୍ଡ ଚିତା, ଋଷିପଟା ପାରାଭାଡ଼ି ବିଧିରେ ସେ ଜିତା। ଋଷିପଟା ଏବଂ ପାରାଭାଡ଼ି। ଋଷିପଟା କ'ଣ ନା ପ୍ରତ୍ୟେକ ପାରାଭାଡ଼ି ତଳୁ ମଝି ମଧ୍ୟଭାଗରେ ଋଷିମାନେ ବିରାଜମାନ କରୁ। ଋଷି ହେଉଛନ୍ତି ପ୍ରାଣର ପ୍ରତୀକ, ବୁଦ୍ଧିର ପ୍ରତୀକ, ଦିଗ୍ଦର୍ଶନର ପ୍ରତୀକ ଅଟନ୍ତି। ତେଣୁ ପ୍ରତ୍ୟେକ ଋଷି, ଯେଉଁ ଋଷିମାନେ ସେଇ ଦେବତାମାନଙ୍କର ସେ ଉପାସକ ଥିଲେ। ଅର୍ଥାତ୍ ବଡ଼ ଠାକୁରଙ୍କର ରଥରେ ରହିଛନ୍ତି ବଡ଼ ଅଙ୍ଗିରା, 8 ଜଣ ଋଷି ବିରାଜମାନ କରିଛନ୍ତି। ଅଙ୍ଗିରା, ପୁଲ୍ଲହ, କାଶ୍ୟପ, ପୌଲସ୍ତ୍ୟ, ଅଗସ୍ତି, ପୁଷ୍ଟି, ମୁଦଗଲ, ଆତ୍ରେୟ। ଏମାନେ ଆପଣ ଦେଖିବେ ଏଇ 8 ଋଷିଙ୍କର, ପ୍ରତ୍ୟେକ ଋଷିଙ୍କର ଏଇ ବିଭାଗର ସମସ୍ତ ଗୋତ୍ର ଥିବ। ଭାରତୀୟ ସଂସ୍କୃତିରେ ଯେତେ 200 କରୋଡ଼ ଲୋକ ଅଛନ୍ତି, ଏ ଦେଖିବେ ଏଇ 8 ଜଣ ଆମେ ଯୋଉ ଯୋଉ ଋଷିଙ୍କର ନାମ କରିବା, ସେଇ ଋଷି ପରମ୍ପରାରୁ ଲୋକମାନେ ହିଁ ଆସିଛନ୍ତି।
ସେଇ ଗୋତ୍ରରୁ ଆସିଥିବେ
ଯେମିତି ଆତ୍ରେୟ, ଆତ୍ରେୟ ରଥ ବ୍ରାହ୍ମଣମାନଙ୍କର ଗୋତ୍ର ହେଉଛି ଆତ୍ରେୟ, ଅର୍ଥାତ୍ ଆତ୍ରେୟ ଋଷିଙ୍କ ଠାରୁ ଆମର ସୃଷ୍ଟି। ତେଣୁ ଇଏ ହେଲେ 8 ଜଣ ହେଲେ ବଡ଼ ଠାକୁରଙ୍କର। ମା ସୁଭଦ୍ରାଙ୍କର 6 ଜଣ ଋଷି, ସେ ହେଲେ ଭୃଗୁ, ସୁପ୍ରଭା, ବଜ୍ର, ଶୃଙ୍ଗୀ, ଧ୍ରୁବ, ଉଲ୍ଲତ। ଇଏ ହେଉଛନ୍ତି ସୁଭଦ୍ରାଙ୍କ ରଥର। ଏବଂ ଜଗନ୍ନାଥଙ୍କ ରଥର ଅମ୍ବରୀଶ, ଜୈମିନୀ। ଯେଉଁ ଜୈମିନୀ ଋଷି ହିଁ ପ୍ରଥମେ ସ୍କନ୍ଦ ପୁରାଣରେ ଜୈମିନୀ ହିଁ କହୁଛନ୍ତି, ଉଡ୍ରଦେଶମ ଇତି ଖ୍ୟାତମ ବର୍ଷେ ଭାରତ ସଙ୍ଗୀତେ। ଏ ହେଉଛି ପବିତ୍ର ଉଡ୍ର ଭୂମି, ଯେଉଁ ଭୂମି ଭାରତବର୍ଷର ଅତ୍ୟନ୍ତ ପୁଣ୍ୟତମ ଭୂମି, ଅତ୍ୟନ୍ତ ଗୋପନୀୟ ଭୂମି। ପୃଥିବ୍ୟାମ ଗୋପିତମ ସ୍ଥାନମ। ଜଗନ୍ନାଥଙ୍କ ସମ୍ବନ୍ଧରେ ସ୍କନ୍ଦ ପୁରାଣ ଆଦି ଶାସ୍ତ୍ରରେ ଯେଉଁ ଜୈମିନୀ ଋଷି ବ୍ୟାଖ୍ୟା କରିଛନ୍ତି, ସେ ଜଗନ୍ନାଥଙ୍କ ରଥରେ ବିରାଜମାନ କରିଛନ୍ତି। ଅମ୍ବରୀଶ, ଆପଣ ସ୍କନ୍ଦ ପୁରାଣରେ ଅମ୍ବରୀଶ ପୁଣ୍ଡରୀକଙ୍କର କଥା ଶ୍ରବଣ କରିଥିବେ। ଜୈମିନୀ, ନାରଦ, ନାରଦ ହେଉଛନ୍ତି ଜଗନ୍ନାଥ ସଂସ୍କୃତିର ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଯିଏ ପ୍ରେରଣା ଦେଇଛନ୍ତି, ଯେତେବେଳେ ନିରାଶ୍ରୟ ହେଇଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଏ ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଯେଉଁ ରଥଯାତ୍ରା ଦେଖୁଛନ୍ତି, ଆଜି ଯେଉଁ ପର୍ବ ଦେଖୁଛନ୍ତି, ଏହାର ପଛରେ ମହାନ ପ୍ରତିଭା ଭକ୍ତର ପ୍ରତୀକ ସେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଇଏ ଭାବର ହେଉଛନ୍ତି ଇଏ ପ୍ରଭାବ, ଆଉ କିଛି ନୁହେଁ।
ମାର୍ଗଦର୍ଶକ।
ଏ ଯେତେ ଯିଏ ଯାହା କହନ୍ତୁ, ସେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଆପଣ ଐତିହାସିକ ପୁରୁଷ ବୋଲି ମାନନ୍ତୁ ନ ମାନନ୍ତୁ, ପୌରାଣିକ ପୁରୁଷ ମାନନ୍ତୁ ନ ମାନନ୍ତୁ, ଯାହା ବି କିଏ ମାନୁ କିଏ ନ ମାନୁ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଜଣେ ବ୍ୟକ୍ତି, ସେ ଐତିହାସିକ ହୁଅନ୍ତୁ, ପ୍ରାଗ ବୈଦିକ ଯୁଗର ହୁଅନ୍ତୁ, ବୈଦିକ ଯୁଗର ହୁଅନ୍ତୁ, ପୁରାଣ ଯୁଗର ହୁଅନ୍ତୁ, ଯେ କେହି ଜଣେ ବ୍ୟକ୍ତି ଏ ଜଗନ୍ନାଥ ସଂସ୍କୃତିର ସେ ପ୍ରଥମ ସ୍ଥାପକ ଅଟନ୍ତି। ତେଣୁ ଅମ୍ବରୀଶ, ଜୈମିନୀ, ନାରଦ, ଅଙ୍ଗିରା, ପାଣ୍ଡୁ, ମାର୍କଣ୍ଡେୟ, ପୌଲସ୍ତ୍ୟ, ଭାର୍ଗବ, ଇଏ ହେଉଛନ୍ତି 8 ଜଣ ଋଷି ଜଗନ୍ନାଥଙ୍କ ରଥରେ।
8 8 6,
8 8 16, ଇଏ ହେଉଛନ୍ତି 6।
6 ଜଣ
ଏତିକି ଋଷି, 24 ଜଣ ଋଷି ଏ ମହାପ୍ରଭୁଙ୍କର ରଥତ୍ରୟରେ ବିରାଜମାନ କରନ୍ତି।
ସ୍ଥାନ ପାଇ।
ଏବଂ ଏହା
ଆର ତତ୍ତ୍ୱ କ'ଣ ଅଛି? ଋଷିମାନଙ୍କୁ ଏଭଳି ରଥରେ ବିରାଜମାନ କରାଇବା ପଛରେ ତାତ୍ତ୍ୱିକ ଜିଜ୍ଞାସା କ'ଣ?
ଯେଉଁ ଆଲୋଚନା ଆମର ଚାଲିଛି ତା ଭିତରେ ମଧ୍ୟ ସେ କଥାଟି ଆସିଛି।
ଆଜ୍ଞା।
ଯେଉଁ କଥାଟି ହେଉଛି ଦେବତାଙ୍କ ସାଙ୍ଗରେ ଋଷି ରହିବେ। ମୁଁ ଆପଣଙ୍କୁ ଉଦାହରଣ ଦେଇପାରେ ଯେ ଆମର ଯେଉଁ ପୂଜା ହୁଏ, ପୂଜା ଗୋଟେ ଆବରଣ ପୂଜା ଅଛି, ଯେଉଁ କଥା ବି ଆଲୋଚନା ହେଉଥିଲା, ସେ ଆବରଣ ପୂଜାରେ ନାରଦ ଅଛନ୍ତି। ସେ ଯେଉଁ ଭକ୍ତ ଯେଉଁ ରହିଲେ ଭଗବାନ ବିଷ୍ଣୁଙ୍କର, ସେ ଭକ୍ତମାନଙ୍କ ଭିତରେ ନାରଦ ମଧ୍ୟ ଅଛନ୍ତି ତା ଭିତରେ।
ଅଛନ୍ତି ଆଜ୍ଞା,
ତେଣୁ ଯେଉଁଠି ଦେବତା ରହିବେ ତାଙ୍କ ଚାରିପଟେ ଆବରଣ ଭଳି ଗୋଟେ ମେଖଳା ଭଳି ଘେରିକିରି ସବୁ ସେମାନେ ସବୁ ରହିବେ, ଋଷିମାନେ ସବୁ ରହିବେ।
ଋଷିମାନେ ରହିବେ।
ତେଣୁ ଆବରଣ,
ତାଙ୍କର ମୁଦ୍ରାଟି କ'ଣ? ପ୍ରାର୍ଥନା କରିବାର ମୁଦ୍ରା,
ସମସ୍ତେ ଦଣ୍ଡାୟମାନ ହୋଇ କରପତ୍ର ଯୋଡ଼ି ଛିଡ଼ା ହେଇଥିବାର ମୁଦ୍ରା।
ଯୋଡ଼ ହସ୍ତରେ ଅଛନ୍ତି ପ୍ରାର୍ଥନା କରିବାର ମୁଦ୍ରାରେ।
ତେଣୁ ଏଇଠି ହେଲା ଋଷିମାନଙ୍କ ସାନ୍ନିଧ୍ୟରେ, ଭକ୍ତମାନଙ୍କ ସାନ୍ନିଧ୍ୟରେ ମହାପ୍ରଭୁ ବିରାଜମାନ। ମହାପ୍ରଭୁକୁ ଏକଲା ଯିବେ କି ଆଉ? ମହାପ୍ରଭୁ ସ୍ୱଜନ ପରିବୃତମ, ସେ ଯେଉଁ ଆମର ଯେଉଁ ଅଛି ସ୍ୱଜନ ପରିବୃତମ, ସେ ଯେଉଁ ସ୍ୱଜନ ସେ କିଏ?
ନା, ଇଏ ଗୋଟେ ଆନନ୍ଦ ଉତ୍ସବ, ଏକୁଟିଆ କେମିତି ହବ? ଆଜ୍ଞା।
ସେ ସ୍ୱଜନ ହେଲେ
ଆଚ୍ଛା,
ସାଙ୍ଗାୟ ସପରିବାରାୟ ସଆୟୁଧାୟ ସକୁଟୁମ୍ବାୟ ସହିତ ସେ ଯାତ୍ରା କରନ୍ତି।
ଯାତ୍ରା କରିବେ।
ଯେତେବେଳେ ପୂଜା ହେଉଛି ସେତେବେଳେ ସମସ୍ତଙ୍କୁ ଦିଆହେଉଛି, କେବଳ ଦେବତାଙ୍କୁ ଦିଆହେଉନି।
ଆଜ୍ଞା
ପରିବାର ଅଙ୍ଗ ଉପାଙ୍ଗ ଶଙ୍ଖ ଚକ୍ର, ଭଗବାନଙ୍କର ଶଙ୍ଖ ଚକ୍ର ଯାହା ଆୟୁଧ ସେମାନେ
ଆଜ୍ଞା
ଆମର ଦୈନନ୍ଦିନ କର୍ମରେ ମଧ୍ୟ ପଣ୍ଡିତ ମହାଶୟ ମଧ୍ୟ ନିତ୍ୟ କର୍ମ ଯେଉଁ ମନୁଷ୍ୟର ଥାଏ, ଆମେ ତର୍ପଣାଦି କର୍ମ କରୁ, ବିଶ୍ୱଦେବାଙ୍କୁ ତର୍ପଣ କରୁ, ଋଷି ତର୍ପଣ ମଧ୍ୟ ଆମେ କରିଥାଉ।
ମଧ୍ୟ ପାଇବେ। ତର୍ପଣ ହୁଏ।
ଆଜ୍ଞା
ଋଷି ତର୍ପଣ ଏହା ହେଉଛି ପ୍ରତ୍ୟେକ ବ୍ୟକ୍ତିର ପ୍ରତ୍ୟେକ ଦିନର କର୍ମ। କର୍ମ ତିନି ପ୍ରକାର: ନିତ୍ୟ କର୍ମ, ନୈମିତିକ କର୍ମ, କାମ୍ୟ କର୍ମ।
ଆଚ୍ଛା ଆଜ୍ଞା ଆଜ୍ଞା,
ଏ କର୍ମ ଭିତରେ, ନିତ୍ୟ କର୍ମ ଭିତରେ ଏଇ ଯାଉଛି ଯେ ପ୍ରତ୍ୟେକ ଦିନ ଋଷି ପରମ୍ପରା ବା ଋଷିମାନଙ୍କୁ ପୂଜା କରିବା ବା ତାଙ୍କୁ ଟିକେ ପାଣି ଦେବା,
ସ୍ମରଣ କରିବା।
ଉତ୍ତର ଦିଗରେ ଋଷିମାନଙ୍କୁ ଆପଣ ତର୍ପଣ ଦେବେ,
ଉତ୍ତରାଭିମୁଖୀ କରି ଋଷିମାନଙ୍କର ନାମ ଧରି ତାଙ୍କୁ ତର୍ପଣ ଦେବା। ଇଏ ହେଉଛି ଭାରତୀୟ ସଂସ୍କୃତି, ଋଷି ପରମ୍ପରାର ସୃଷ୍ଟି। ତେଣୁ ଋଷିମାନେ ହିଁ ଏହାର ନିର୍ମାତା।
ପିତୃମାନଙ୍କୁ ଦକ୍ଷିଣରେ ଦେବେ। ତର୍ପଣ ହେଲେ, ଶ୍ରାଦ୍ଧ ହେଲେ ପିତୃମାନଙ୍କୁ ଦକ୍ଷିଣ ଦିଗରେ ଦେବେ, ଏ ଯମ ଦିଗ, ଯମ ଦିଗ ଦକ୍ଷିଣ ଦିଗ, ଏବଂ ଋଷିମାନଙ୍କୁ ଦେବେ ଉତ୍ତର ଦିଗରେ, ଦେବତାମାନଙ୍କୁ ଦେବେ ପୂର୍ବ ଦିଗରେ।
ଆଜ୍ଞା, ଉତ୍ତର ଦିଗରେ। ମୋଟ ଉପରେ ଆମେ ବୁଝିବା ଯେ ମହାପ୍ରଭୁ ସ୍ୱଜନ ପରିବୃତମ, ନିଜର ସକଳ ପ୍ରକାରର ଆଭରଣ, ସକଳ ପ୍ରକାରର ପ୍ରିୟ ପରିଜନ, ନିଜର ସକଳ ଆୟୁଧ, ସକଳ ଶକ୍ତି, ସକଳ ପାତ୍ର, ମନ୍ତ୍ରୀ ଇତ୍ୟାଦି ଇତ୍ୟାଦିଙ୍କୁ ଧରି ଏ ବିରାଟ ବ୍ରହ୍ମୋତ୍ସବ ଯାତ୍ରାରେ ବାହାରିଛନ୍ତି।
ବାସ୍।
ତେଣୁ ମହାପ୍ରଭୁଙ୍କ ସହିତ ଋଷିପଟାରେ ଋଷିମାନେ କରପତ୍ର ଯୋଡ଼ି ସ୍ତୁତି କରିବାର ମୁଦ୍ରାରେ ବିରାଜମାନ ହେଇଛନ୍ତି। ବର୍ତ୍ତମାନ ଭଗବତ ଚରଣରେ ନିଜକୁ ନିୟୋଜିତ କରିବାର ସମୟ। ଆସନ୍ତୁ ଭଗବାନଙ୍କ ପାଇଁ ଦିବ୍ୟ ସ୍ତୁତି ବା ବନ୍ଦନା ଶ୍ରବଣ କରିବା।
ଭାବରୁ ଅଧିକ ଭାବନାରେ ଥାଏ ସେଇ ମୋ ନୀଳାଦ୍ରି ଜହ୍ନ। ଭାବରୁ ଅଧିକ ଭାବନାରେ ଥାଏ ସେଇ ମୋ ନୀଳାଦ୍ରି ଜହ୍ନ। କେତେ ନାହିଁ କେତେ ବିଳାସେ ରହିବି, କେତେ ନାହିଁ କେତେ ବିଳାସେ ରହିବି, ବୁଝଇ ଭକତ ମନ। ଭାବରୁ ଅଧିକ ଭାବନାରେ ଥାଏ ସେଇ ମୋ ନୀଳାଦ୍ରି ଜହ୍ନ। ପତିତ ଜନଙ୍କ ଉଦ୍ଧାର ପାଇଁ କି ନନ୍ଦିଘୋଷେ ଥାଏ ଚଢ଼ି, ବରଷକେ ଥରେ ବଡ଼ଦାଣ୍ଡ ପରେ ବିରାଜେ ଗୁଣ୍ଡିଚା ବାଡ଼ି। ଆଡ଼ପ ମଣ୍ଡପେ ଦର୍ଶନ ଲାଗି, ଆଡ଼ପ ମଣ୍ଡପେ ଦର୍ଶନ ଲାଗି ଲୀଳା କରେ ଭଗବାନ। ଭାବରୁ ଅଧିକ ଭାବନାରେ ଥାଏ ସେଇ ମୋ ନୀଳାଦ୍ରି ଜହ୍ନ। ତା ଦିବ୍ୟ ରୂପର ଦର୍ଶନ ପାଇଁ ସବୁରି ପ୍ରାଣ ଆକୁଳ, ଭକତର ଆଶା ପୂରଣ କରି ସେ ଉଦ୍ଧାରେ ଭକ୍ତ ସକଳ। ରତ୍ନ ଆସନରୁ ଓହ୍ଲାଇ ଆସିବ, ରତ୍ନ ଆସନରୁ ଓହ୍ଲାଇ ଆସିବ, ଧନ୍ୟତା ଭବ ବନ୍ଧନ। ଭାବରୁ ଅଧିକ ଭାବନାରେ ଥାଏ ସେଇ ମୋ ନୀଳାଦ୍ରି ଜହ୍ନ। ଭାବରୁ ଅଧିକ ଭାବନାରେ ଥାଏ ସେଇ ମୋ ନୀଳାଦ୍ରି ଜହ୍ନ। କେତେ ନାହିଁ କେତେ ବିଳାସେ ରହିବି, କେତେ ନାହିଁ କେତେ ବିଳାସେ ରହିବି, ବୁଝଇ ଭକତ ମନ। ଭାବରୁ ଅଧିକ ଭାବନାରେ ଥାଏ ସେଇ ମୋ ନୀଳାଦ୍ରି ଜହ୍ନ, ସେଇ ମୋ ନୀଳାଦ୍ରି ଜହ୍ନ, ସେଇ ମୋ ନୀଳାଦ୍ରି ଜହ୍ନ।
ଧନ୍ୟସେ ରଥ କାର୍ଯ୍ୟକ୍ରମରେ ଭଗବତ ଅର୍ଚ୍ଚନ, ବନ୍ଦନ, ସ୍ମରଣ, କୀର୍ତ୍ତନରେ ଆଜି ଦିନଟି ବିତିଲା। ଋଷି ପଟାରେ ଋଷିମାନଙ୍କ କଥା ତ ଶ୍ରବଣ କଲେ, ଟିକିଏ ଉର୍ଦ୍ଧ୍ୱକୁ ଗମନ କଲେ ଏବେ ମିଳିବେ ବଡ଼ ସୁନ୍ଦର ଦଧିନୌତି। ଏଇ ଦଧିନୌତି ପରେ ଆପଣମାନେ ପାଇବେ କଳସ, କଳସ ପରେ ଚକ୍ର, ଚକ୍ର ପରେ ଉଡ଼ୁଛି ପଞ୍ଚଶିଖ ବାନା। ଏହା ସମ୍ପର୍କରେ ଶ୍ରବଣ କରିବା ପାଇଁ ଅପେକ୍ଷା ରଖନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।